ଆସୁନାହାନ୍ତି। ହୋଇଗଲା କି? ନାଇଁ, ଠିକ୍ ଅଛି, ଠିକ୍ ଅଛି। ଫେରା ନେବା। ତୁ ଏତେ ବୁଲିବୁ, ସେ ଥରେ ନେଇଯା। ସମସ୍ତେ। Happy Holi to all.
Happy Holi to all.
Actually ସମସ୍ତେ ଜାଣନ୍ତି କି ହୋଲିରେ ଗୋଟେ ରଙ୍ଗର, ମାନେ ହୋଲି ଗୋଟେ ରଙ୍ଗର ପର୍ବ, ରଙ୍ଗ ଲଗାଲଗି ହେଇ ଖେଳା ଖେଳନ୍ତି। କିନ୍ତୁ ଆ ଭିତରେ ଗୋଟେ ଛୋଟ ଷ୍ଟୋରିଟେ ବି ଅଛି, ମାନେ ହୋଲି କାହିଁକି ହୁଏ। ତ ସେଇଟା ଗୋଟେ ପୁରାଣରେ ଗୋଟେ କଥା ହିଁ ଅଛି। ଯେମିତି ହିରଣ୍ୟକଶ୍ୟପ ଗୋଟେ ଜଣେ ରାଜା ଥିଲେ, ସେ ତାଙ୍କର ପ୍ରହ୍ଲାଦ ପୁଅ, ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ତ ତାଙ୍କୁ ମାରିବା ପାଇଁ ବହୁତ ପ୍ଲାନ୍ କରାଗଲା, କିନ୍ତୁ କେଉଁଥିରେ କିଏ ସଫଳ ହେଲେନି। ଲାଷ୍ଟରେ ତାଙ୍କର ଯିଏ ପିଇସି ଥିଲେ, ତାଙ୍କ ନାଁ ହୋଲିକା ଥିଲା। ତ ସିଏ ସେଇଟାକୁ ତାଙ୍କ କୋଳରେ ବସେଇଲେ। ତାପରେ ଯେତେବେଳେ ଜଳେଇବା, ମାନେ ତାଙ୍କୁ ଗୋଟେ ବଢ଼ିଆ ବର ମିଳିଥିଲା, ତମ କୋଳରେ ଯିଏ ବସିବ ମାନେ ସିଏ ହିଁ ଜଳିଯିବ, ତମର କିଛି ହେବନି କ୍ଷତି। ତ ସେଇଟାକୁ ନେଇକି ଆକ୍ଚୁଆଲି ସେଇଟା ହେଲା, ମାନେ ଯେତେବେଳେ ସେ ପ୍ରହ୍ଲାଦଙ୍କୁ ନେଇକି କୋଳରେ ବସେଇଲେ, ଦେଖିଲା ବେଳକୁ ଯେହେତୁ ସିଏ ଗୋଟେ ଖରାପ ଚିନ୍ତାରେ ସେଇଟା ୟୁଜ୍ କଲେ ତାଙ୍କ ବରଦାନଟା ଯୋଗୁଁ, ତ ସେଥିପାଇଁ ସେ ନିଜେ ଜଳିଗଲେ, ପ୍ରହ୍ଲାଦ ବାହାରିକି ଆସିଗଲେ ଠାକୁରଙ୍କ ଦୟାରୁ। ତ ସେଇଟାକୁ ନେଇକି ଆମେ ଗୋଟେ ହିନ୍ଦୀରେ ଗୋଟେ ଟପିକ୍ କରିଛେ, ଗୋଟେ ଷ୍ଟୋରିଟେ ବନେଇଛେ, ଯେଉଁଟାକୁ କି ଖୁସବୁ ଅଗରୱାଲ ନାରେଟ୍ କରିଛନ୍ତି ହିନ୍ଦୀରେ। ତ ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଭକ୍ତି ଗଙ୍ଗା, ତାକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ।
हमने एक वीडियो बनाया है विथ पिक्चर्स, हिरण्यकश्यप, प्रहलाद और प्रहलाद की जो बुआ है जिसने उसको मारने की कोशिश की होलिका, उसके बारे में एक वीडियो बनाया है। होलिका दहन का एक्चुअल स्टोरी क्या है हमने उस वीडियो में दिखाया है। आप भक्ति गंगा यूट्यूब चैनल में जाइए और देखिए, आपको बहुत अच्छा लगेगा। और सब्सक्राइब और शेयर भी करिएगा।
ଆଜି ଯେଉଁ ପୂଜା କଥା ବି ସେଇଟା କହିବି। ଆଜି ଆକ୍ଚୁଆଲି ଏଇଟା ହୁଏ, ଯେମିତି ଘଷି ସବୁ ଗୋଟେ ଜାଗାରେ ସବୁ ଗଦା ହୁଏ, ତ ସେଇଟା ପୂଜା ହେବ। ସେଟାକୁ ସନ୍ଧ୍ୟାବେଳେ ସେଇଟା ତାକୁ ତାର ଦହନ ହୁଏ, ମାନେ ସେଇଟାକୁ ଆମେ ହୋଲିକା ବୋଲି ଭାବୁ। ହୋଲିକା ଦହନ ଯେଉଁ କୁହାଯାଏ, ସେଇଠି ହିଁ ସେଇ ଯେଉଁ ଦହନଟା ହୁଏ, ସେଇଠି ହୋଲିକାଙ୍କର ମୃତ୍ୟୁ ହୁଏ, ସେଇଟାକୁ ଆମେ ପୂଜା କରୁ।